ତ ଭଲ ସହରରେ ରୁହନ୍ତୁ। ସୁରତରୁ ବଢିଆ ସହର ଆଜିର ଟାଇମରେ ଆପଣଙ୍କୁ କୋଉଠି ହେଲେ ମିଳିବନି, ଠିକ ଅଛି। ଚାରିଟା ପାଞ୍ଚଟା ବ୍ରିଜ ଗୋଟେ ସାଥିରେ, ଗାଡି ଯିବା ପାଇଁ ଦିଟା, ଗାଡି ଆଇବା ପାଇଁ ଦିଟା। ଆଉ କଣ କହିବ ଭାଇ, ସ୍ମାର୍ଟ ସିଟି ହେବାକୁ ଯାଉଛି ପରା, ସ୍ମାର୍ଟ ସିଟି। ଦେଖ ଭାଇ ଦେଖ, ତ୍ରିଖାଳିଆ ବଙ୍ଗଲା ଗୋଟେ ଦେଖ। ହଁ, ଦେଖ ଭାଇ, କାଲି ବର୍ଷାରେ ଗଛରା ସବୁ ପଡିଯାଇଥିଲା ତ ସାଇଡ କରି ରଖା ହେଇଛି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଭାଇ, ଏବେ ଯାଉଛୁ ନଦୀ ପାରି ସହରରେ 10 କିଲୋମିଟର ଦୂର ଯାଉଛୁ। ଗୋଟେ ଏମର୍ଜେନ୍ସିରେ ସୁଟ୍ ଆଇଲା ତ ସେ ସୁଟ୍ କରୁ। ବାକି ସୁରତର ବାତାବରଣ ହିସାବରେ ଆଜି ପ୍ଲାନ୍ ଥିଲା କୁଆଡେ ବାହାରୁନୁ, କିନ୍ତୁ ବାହାରୁଛି। ହାତରେ ଧରିକିରି ହତିଆର, ରେନକୋଟ ଏକଦମ ରେଡି। ଆଉ ଆମେ ତ ଅଲୱେଜ ରେଡି କାମ ପାଇଁ 365 ଦିନ। ପିଲାମାନେ ଟିସୁଲ ରହୁଛନ୍ତି ଦେଖ ସହରରେ। ତ ଏବେ ଯାଉଛୁ, ଗଲା ବେଳକୁ ଆପଣଙ୍କୁ ଦେଖେଇ ଦେଖେଇ ଯିବି ସବୁ ଜିନିଷ ଗୁରା, କୋଉଠି କଣ କେମିତି ଅଛି। ଠିକ ଅଛି, ରୁହନ୍ତୁ ଆପଣ ମାନେ ବ୍ଲଗରେ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ କେତେ ଚଉଡା ରୋଡ। ସେପଟେ ଅଲଗା ଗାଡି ଯାଉଛି, ଏପଟେ ଆମ ଗାଡି ଅଲଗା ଯାଉଛି। ବହୁତ ଜାଗାରେ ସହରରେ ଏମିତି ଚଉଡା ରୋଡ ବି ଅଛି। ଦେଖ, ସିଆଡେ ସେ ଗାଡି ଅଲଗା ଯାଉଛି, ସେପଟେ ଆମେ ମାନେ ସର୍ଭିସ ରୋଡରେ ଅଛୁ। ସର୍ଭିସ ରୋଡ ମାନେ ଯିବା ଆସିବା ଦିଟି ଜାଗା ଗାଡି ଚାଲିଛି। ଏ ଯୋଉ ଆଜୁବାଜୁରେ ସୋସାଇଟି ମାନେ ସବୁ ଅଛି, କମ୍ପ୍ଲେକ୍ସ ଅଛି, ସେ ସବୁ କମ୍ପ୍ଲେକ୍ସ ପାଇଁ ଏମିତିକାର ସବୁ ରାସ୍ତା ବନା ହଉଛି। ଠିକ ଅଛି। ଏଟା ଦେଖ, ଏଟା ହେଲା ନବଜୀବନ ହୁଣ୍ଡାଇ ସର୍କଲ। ଆପଣ ମାନେ ଲାଷ୍ଟ ବ୍ଲଗ ରେ ଦେଖିଥିବେ ଗାଡିଟାକୁ। ଏଟା ଗୋଟେ ଚାର ରାସ୍ତା ନାଣା ନବଜୀବନ ସର୍କଲ। ଏଟା କଚରା ଗାଡି ସହରର। ଦେଖନ୍ତୁ, ଏ ରୋଡରେ ବଢିଆ ଗଛ ପତ୍ର ଟିକେ ଅଛି। ଆମର ସେଟା ଏତେ ଅଧିକ ନାହିଁ, ଏ ରୋଡରେ ଟିକେ ଅଛି ଗଛ ପତ୍ର। ସହର କେମିତି ଲାଗୁଛି ସହରଟା କମେଣ୍ଟ କରି ଜଣେଇବେ। ଦେଖ ଭାଇ ଦେଖ, ତ୍ରିଖାଳିଆ ବଙ୍ଗଲା ଗୋଟେ ଦେଖ। ହଁ, ଦେଖ, ମସ୍ତ ଗୋଟେ ଏଟା ବଙ୍ଗଲା। କେତେ ଟଙ୍କାର ବଙ୍ଗଲାଟା ହେଇଥିବ କମେଣ୍ଟ କରି ଜଣେଇବେ। ଏକଦମ ବଢିଆ ସା ବଙ୍ଗଲା ଦେଖ। ସ୍ପେଶାଲି ସେ ବଙ୍ଗଲାଟା ଦେଖିବା ପାଇଁ ଆପଣମାନଙ୍କୁ ଗାଡି ରଖା ହେଲା।
अंदर छोटा सा पॉकेट है, उसके अंदर है।
ଦେଖ, ମସ୍ତ ଗୋଟେ ବଙ୍ଗଲା। ଗେଟ୍ ଖାଲି ଦେଖ ଭାଇ। ନାଇଁ ବେଲେ କମ ସେ କମ ନାଇଁ କି ମୋ ହିସାବରେ ମତେ ଏମିତି ଲାଗୁଛି 15ରୁ 20 କୋଟି ଟଙ୍କାର ହେଇଥିବ ସବୁ ମିଶାମିଶି, ଜାଗା, ତାର କ୍ୟାମେରା, ମାର୍ବଲ, ଭିତର ସବୁ ଜିନିଷ ମିଶେଇ କମ ସେ କମ 15 କୋଟି ଟଙ୍କାର ବଙ୍ଗଲାଟା ହେଇଥିବ, ମତେ ଏମିତି ଲାଗୁଛି। ଆପଣ ମାନଙ୍କୁ କେତେ ଟଙ୍କା କଣ ଲାଗୁଛି କମେଣ୍ଟ କରି ଜଣାନ୍ତୁ, ଠିକ ଅଛି। ଦେଖ ଭାଇ, କାଲି ବର୍ଷାରେ ଗଛରା ସବୁ ପଡିଯାଇଥିଲା ତ ସାଇଡ କରି ରଖା ହେଇଛି। ସୋସାଇଟି ଯିବା ଆସିବା ରାସ୍ତା ଜିନ୍ସ ତ ସହରରେ ଏଇଟା ଗୋଟେ ଜିନିଷ କି ଆପଣମାନଙ୍କୁ ଡିଷ୍ଟର୍ବ ନହେଲା ପରେ ସମାଜ ସେମାନେ କରିବେ ପୁରା। ଦେଖ, ସାଇଡ କରି ରଖା ହେଇଯାଇଛି ଟ୍ରାନ୍ସଫର୍ମ ପାଖରେ। ଏବେ ଆମେ ଯାଉଛୁ ଗୋଟେ ପାଲନପୁର ପାଟିଆଲି ଗୋଟେ ଜାଗାର ନାଁ, ସେଠି ଯାଉଛୁ। ଦେଖ, ଏଟା ସରୋଜ ପାର୍କ ଏଠି ଲେଖା ହେଇଛି, ଏଠି ମାରା ହେଇଛି ବିଲ୍ଡିଂ ସରୋଜ ପାର୍କ। ସେଥିପାଇଁ ସହର ଲୋକମାନେ ଟିକେ ରହିବାକୁ ଭଲ ପାଉଛନ୍ତି। କଣ ପାଇଁ ନା ସେ ସବୁ ହିସାବରେ ସେମାନଙ୍କୁ ସୁବିଧା ମାନେ ମିଳୁଛି ସହରରେ। ଠିକ ଅଛି। ଦେଖ, ଏଠି ରାସ୍ତା ମାରା ହେଇଛି, ପ୍ରାଇମ ମାର୍କେଟ, ଶାକ ମାର୍କେଟ, ବାଞ୍ଚନାଳୟ ସବୁ ମାରା ହେଇଛି। ଆଉ ମୋ ହେଲମେଟ ଲଟକା ହେଇଛି, ଭାଇ ଯାଇଛି ସେଠି କଣ ଦବା ହବା ଆଣିବ ପରା। ଗଲେ ସୁଟ୍ ଉଟ୍ କରିବା ଟାଇମରେ ଆଉଥରେ କଣ ହେଲା ଆପଣଙ୍କୁ ଜଣାଉଛି। ବ୍ଲଗରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ ଭାଇ, ସୋସାଇଟିରେ ବଢିଆ କଚଡା ନେଲେ କିନ୍ତୁ ରଖା ହେଇଛି। ଦେଖ, ହଁ, ଏଇଠୁ ଆଇକିରି ଗାଡି ଆଇକିରି ତାର ଧରିକି ପଳେଇବ ଟାଇମରେ ଗାଡି ହେଲା। ଏମିତି ହଉଛି ତ ସହରରେ। ଖାଲି ଏମିତି ନାହିଁ କି ଖାଲି ଆପଣଙ୍କର ପଇସା ଅଧିକ କମେଇଲେ ଖର୍ଚ୍ଚ ହେଲେ ଅଧିକ ପ୍ରକାର ହେଇପାରିବ, ଆଉ ଆପଣଙ୍କୁ ଜୀବନ ଶୈଳୀ ହେଲେ ବଢିଆ ବଢିଆ ମିଳିପାରିବ। ସହର ଏଟା ସବୁଠୁ ଖାସ ଜିନିଷ। ତ ଭଲ ସହରରେ ରୁହନ୍ତୁ। ସୁରତରୁ ବଢିଆ ସହର ଆଜିର ଟାଇମରେ ଆପଣଙ୍କୁ କୋଉଠି ହେଲେ ମିଳିବନି, ଠିକ ଅଛି। ଆମେ ରହୁଛୁ ଏମିତି ନାହିଁ, ଯେତେ ଲୋକ ବି ରହୁଛନ୍ତି ସୁରତରେ ଆପଣମାନେ ସମସ୍ତେ ପଚାରି ପାରିବେ। ସୁରତ ଅପେକ୍ଷା ବମ୍ବେର ଜୀବନ କି ଅନ୍ୟ କୋଉ ଜୀବନରେ ବହୁତ କଷ୍ଟ। ସୁରତର ଜୀବନ ବହୁତ ବଢିଆ, ପଇସା ହେଲେ ଅଧିକ ବଢିଆ କମେଇ ପାରିବେ, ଖର୍ଚ୍ଚ ହେଲେ ବହୁତ କମ ହେଲା, ବହୁତ କମ। ଭାଇ, ଏବେ ଯାଉଛୁ ବ୍ରିଜ ତଳେ ତଳେ ଆଉ ଥରେ ଆମ ଏରିଆକୁ। ଦେଖ ସୋରୁମ ମାନେ ଦେଖ ଖାଲି, ବଡ ବଡ ସୋରୁମ ସବୁ। ସହର ମାନେ ଭାଇ ମାଣ୍ଡିଆ ଥିଆର ଅଛି, ଖର୍ଚ୍ଚ କରିବ। ଏବେ ଆମେ ଯାଉଛୁ ଡାଇରେକ୍ଟ ଆମ ଏରିଆକୁ ଗଲା ପରେ ଟିକେ କମ ଦେଖାଯିବ। ଆଉ ଏଇଟା ମେଟ୍ରୋର କାମ ଚାଲିଛି ତ, ଏଇଟା ଗୋଟେ ମେଟ୍ରୋର ବ୍ରିଜ ଟା। ଉପରେ ବାଦଲ ପୁରା ଆଇଲାଣି ଏରି, ମେଘ ହେଲା ପେରିଆ, କିନ୍ତୁ ଗ୍ୟାରେଣ୍ଟି ନାହିଁ ମେଘ ହବ ନା ନାହିଁ। ଦେଖିବା, ଯାହା ହବା କଥା ହବ। ଆଉ ଦେଖ ଭାଇ, ଏଲଏନ କ୍ୟାରିୟର ଇନଷ୍ଟିଟ୍ୟୁଟ। ଏଠି ଲୋକମାନେ 2 ଲକ୍ଷ ଲାଖେ, 3 ଲକ୍ଷ ଲାଖେ ଦେଇକିରି ପିଲାମାନଙ୍କୁ ପଢଉଛନ୍ତି। ଯାହା ପାଖରେ ଅଛି ସିଏ ଦଉଛି, ଯାହା ପାଖରେ ନାହିଁ ସେ ନାହିଁ। ଆଉ ଏଇଟା ଗୋଟେ ବଙ୍ଗଲା ଯେ ଦୂରରୁ କେମିତି ଦେଖେଇବି ଆପଣମାନଙ୍କୁ, ପରେ ଦେଖେଇବି। ଏ ଏରିଆରେ ଗାଁ ପୁରା ଗଛ ପତ୍ର ହେଇକି ସବୁ ଅଛି। ହଁ, ଏରିଆ ସୁରତର ଏଇଟା ଆମେ ଅଛୁ ଏବେ ଅଡାଜନ ଏରିଆରେ, ଆପଣମାନେ କହିପାରିବେ। ଠିକ ଅଛି। ସାନ ସାନ ମନ୍ଦିର ହେଲେ ଆପଣମାନଙ୍କୁ ମିଳିବ। ଲୋକମାନେ ହେଲେ ଗୁଜୁରାତି। ଏଇଟା ଦେଖ, କମେଇଛନ୍ତି, ବଇଛନ୍ତି, ବଢିଆ ମୋବାଇଲ ଚଲାଉଛନ୍ତି। ଆଉ ଏଇଟା ଗୋଟେ ସିଙ୍ଗଲ ବଙ୍ଗଲା, ଦୂରରୁ ଦେଖେଇ ହଉନି ଭାଇ, ଟିକେ ଟ୍ରାଫିକ ଅଛି। ଦେଖନ୍ତୁ ଭାଇ, ଝିକର ଘର। ହଁ, ସହରରେ ହେଲେ ଝିକର ଘର ପୁରା ବଙ୍ଗଲା ନୋଟିସ ପରିଆ।
ପୁରା ଗୋଟେ ସିଙ୍ଗଲ ବଙ୍ଗଲାଟା ଏଇଟା। ଦେଖ, ମସ୍ତ ଏକଦମ ପାଣି ଟାଙ୍କି ଅଛି ପଛକାନି। ପୁରା ଝିକର ଘର। ହଁ, ଦେଖ, ପୁରା ଗଛ ପତ୍ର ଭିତରେ ଏକଦମ ବଢିଆ ନିଖାଳିଆ କି ଲାଗୁଥିବ ଯେ ପୁରା ବାତାବରଣ ଏକଦମ ଶାନ୍ତ ଅଛି ଏଠି। ମସ୍ତ ବଙ୍ଗଳାଟା ବନା ହେଇଛି ଗୋଟେ। ବଙ୍ଗଳାଟା ଦେଖିବା ପାଇଁ ଆପଣମାନଙ୍କୁ ଗାଡି ରଖା ହେଇଛି। ହଁ, ଚାଲନ୍ତୁ, ରୁହନ୍ତୁ ବ୍ଲଗ ଲାଷ୍ଟ ପର୍ଯ୍ୟନ୍ତ, ଆହୁରି ଅନ୍ୟାନ୍ୟ ଜିନିଷ ଆମେ ସହରରେ ଦେଖାଉଛି। ଟିକେ ଦୂର ହବ ଭାଇ ସହରରେ ବ୍ରିଜ। ହଁ, ଦେଖ ଦେଖ, ବ୍ରିଜ ର ଆଉ କମି ନାହିଁ। ଦେଖୁନ ଏବେ ଖାଲି କେତେଟା ବ୍ରିଜ ଆପଣ ମାନେ ଗଣନ୍ତୁ। ଦେଖନ୍ତୁ, ଚାରିଟା ପାଞ୍ଚଟା ବ୍ରିଜ ଗୋଟେ ସାଥିରେ। ଗାଡି ଯିବା ପାଇଁ ଦିଟା, ଗାଡି ଆଇବା ପାଇଁ ଦିଟା। ଆଉ କଣ କହିବ ଭାଇ, ସ୍ମାର୍ଟ ସିଟି ହେବାକୁ ଯାଉଛି ପରା, ସ୍ମାର୍ଟ ସିଟି। ଦେଖନ୍ତୁ ଭାଇ, ସହରର କଳା ଦେଖନ୍ତୁ। ହଁ, ଗୋଟେ ବ୍ରିଜ ପାଖରେ ଆଉ ଗୋଟେ ବ୍ରିଜ। ଏଇଟା ମେଟ୍ରୋ ଆକ୍ଚୁଆଲି, ଆଉ ମଝିରେ ମଣିଷ ଚାଲିବାକୁ। ଏଇଟା ଆଉ ଗୋଟେ ବ୍ରିଜରେ ଦେଖ ଗାଡି ଚଢୁଛନ୍ତି। ତିନିଟା ଜିନିଷ ଆଜୁବାଜୁରେ। ହଁ, ଏଇଟା ଗୋଟେ ବିଲ୍ଡିଂ ଟା ଡେବ୍ରିକାନି ଆଇସିସି। ଦେଖ, ସିଆଡେ ଗୋଟେ ବ୍ରିଜ ଅଲରେଡି ଚାଲୁ ହେଇଗଲାଣି। ଦେଖ, ସେଟା ଗୋଟେ ବ୍ରିଜ ଚାଲୁ ହେଇଗଲାଣି। ଏଇଟା ଆଉ ଗୋଟେ ବ୍ରିଜ, ଏଇଟା ମେଟ୍ରୋ। ପୁରା ଅଲଗା ଅଲଗା, ଆମେ ମଝିରେ। ସହର ଭାଇ, ସହର ଲୋକମାନଙ୍କର ସୁବିଧା ପାଇଁ ବନା ହଉଛି। କଣ ପାଇଁ? ବହୁତ ଲୋକ ଆସିକି ଏଠି ରୋଜଗାର ପାଉଛନ୍ତି, ବଡ ବଡ କମ୍ପାନୀ ଅଛି, ସରକାରକୁ ଟ୍ୟାକ୍ସ ମିଳୁଛି। ଦେଖ, ଆଉ ଥରେ ଦୁଇଟା ଗାଡି ଭାଇ ଯାଉଥରେ ତ ସେଥିପାଇଁ ସବୁ ସୁବିଧା ଆନେ ଦେବାକୁ ପଡୁଛି ଲୋକମାନଙ୍କୁ। ହେଲା, ଦେଖନ୍ତୁ, ଏଇଟା ଗୋଟେ ଲୋକାଲ ମାର୍କେଟ ଏଠିକାର। ଠିକ ଅଛି, ଲୋକମାନେ କିଣାକିଣି କରୁଛନ୍ତି ସବୁ। ଆଉ ଯାହାର ଯେମିତି ବଜେଟ ସେଇ ହିସାବରେ ସେ କିଣାକିଣି କରିଦଉଛନ୍ତି ଭାଇ। ପାଣ୍ଡେସରାରେ ଆମେ ଏବେ ଏଣ୍ଟର ହେଇଗଲୁଣୁ। ତ ଏଇଟା ଗୋଟେ ଖାସିୟତ। ଆଉ ଏପଟେ ଆଉଥରେ ଭିଡିଓ ଦେଖନ୍ତୁ ଆପଣମାନେ। ଠିକ ଅଛି, ମାର୍କେଟ ମାନେ ଫୁଲ ତ୍ରିଖାଳିଆ ମାର୍କେଟ। 10,000 ପଗାର ବାଲା ବି ସୁରତରେ ଆରାମରେ ବଞ୍ଚିକି ରହିପାରିବ, 50,000 ବାଲା, ଲକ୍ଷେ ବାଲା ବି ବଞ୍ଚିକି ରହିପାରିବ। କିନ୍ତୁ ହଁ, ଯଦି ଆପଣଙ୍କର ବିଚାର ଭଲ ଅଛି ତ ସହରରେ କଣ ଆପଣମାନେ 10,000 ବାଲା ଲକ୍ଷେ କମେଇବାକୁ ବିଚାର କରିବ ଆଟଲିଷ୍ଟ। ସୁରତ ସହରରେ ଏଇଟା ଖାସ କଥା ରହିଲା। ଏମିତି ଗାଁରେ ଏଇ ଜିନିଷର ସୁବିଧା ମିଳୁନି, ବାସ୍, ଆଉ କିଛି ନାହିଁ। ଯୋଉ ଗୋଟେ ଗ୍ୟାରେଜରେ ଦେଖିବ ଗାଡି ମାନେ ଆଜି ଫୁଲ ଭିଡ ଭାଇ, ଫୁଲ ରିପେୟାରିଂ ଆଜି ଫୁଲ। ଦେଖନ୍ତୁ, ଲୋକାଲ ଏରିଆ ଆଇଲେ ଭିଡ ଆପଣଙ୍କୁ ଟିକେ ଅଧିକ ଦେଖିବାକୁ ମିଳିବ। ଗାଡି ଘୋଡାରୁ ଅଧିକ ଲୋକମାନେ ଚାଲା ବୁଲା କରୁଛନ୍ତି, ଲୋକାଲ ଏରିଆ ପରା। ଚାଲ ଭାଇ, ରାତି ହେଇଗଲାଣି, ଏବେ ଯିବା ଘରକୁ। ଆଜିର କାମ ଏତିକି ସାରିବା। ଠିକ ଅଛି, ବ୍ଲଗ ଆଉ ସରେଇ ପାରିଲିନି ତ କାମ କାମ ରହିଗଲି। ଠିକ ଅଛି, ତ ଆଜିର କାମ ଏତିକି ରହୁଛି। ସୁସ୍ଥ ରୁହନ୍ତୁ, ପରିବାର ସାଥିରେ ରୁହନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ବିଲକୁଲ ଭୁଲିବେନି। ଜୟ ଶ୍ରୀ ଜଗନ୍ନାଥ।